ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡ଼ିଶା ହେଉଛି ଭାରତବର୍ଷରେ ନିଜର ଆବଶ୍ୟକତା ଠାରୁ ଅଧିକ ବିଜୁଳି ଉତ୍ପାଦନ କରୁଥିବା ରାଜ୍ୟ। କିନ୍ତୁ ସରକାରୀ ସ୍ତରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏବଂ ଘରୋଇକରଣ ବ୍ୟବସ୍ଥାରେ ଅହେତୁକ ଅନୁକମ୍ପା ଯୋଗୁଁ ବିଦ୍ୟୁତ ଗ୍ରାହକମାନେ ଅବହେଳିତ ହେଉଛନ୍ତି। ବିଦ୍ୟୁତ୍ ସମସ୍ୟା ଓ ବିଭ୍ରାଟକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଜନସାଧାରଣ। 23 ବର୍ଷର ସରକାର ସବୁ ଦର ବୃଦ୍ଧି କରିବା ସାଙ୍ଗକୁ ବିଦ୍ୟୁତ ଦର ବୃଦ୍ଧି ଲୋକଙ୍କୁ ଯନ୍ତ୍ରଣା ଦେଉଛି। ପୁରୁଣାଖୁଣ୍ଟ, ଖଣ୍ଡିଆତାର, ଝିଟିପିଟି ମୂତିଲେ ଲାଇନ୍ କାଟ ଆଦି ହେଉଛି। ଏହିସବୁ ଅସୁବିଧା ପାଇଁ ସରକାର ଓ ଟାଟା କମ୍ପାନୀର ମଧୁଚନ୍ଦ୍ରିକା ଚାଲିଥିବା ନେଇ ଅଭିଯୋଗ ଆଣିବା ସହିତ ରାଜଭବନ ଛକଠାରେ ଉପଭୋକ୍ତାମାନଙ୍କ ତରଫରୁ ପ୍ରତିବାଦ।
କଲେ ଗମନ ହେ କଲେ ଆକାଶ ମାର୍ଗରେ ଯେତେ ଆମ୍ଭ ଗୁହାରି ଘେନ, ଆମ ଗୁହାରି ଟିକେ ଶୁଣିବାକୁ ହେଉ ନା କଣ? ତୁମ ମାନଙ୍କର ଗୁହାରି ସବୁ ଏଇଠି ପ୍ରଜାମାନେ କହନ୍ତି।
ଏଠି ଦାବି କଥା ଉଠୁନି। ଏଠି କଥା ହେଉଛି 99,18,000 କଞ୍ଜ୍ୟୁମର ସାରା ଓଡ଼ିଶାରେ ଅଛନ୍ତି। ଏମାନଙ୍କୁ ଗୁଣାତ୍ମକ ବିଦ୍ୟୁତ ଯୋଗାଇବା ପାଇଁ 1995 ମସିହାରେ ରିଫର୍ମ ହୋଇଥିଲା। ଆଜି 23 24 ବର୍ଷ ହେଇଗଲାଣି, ଗୁଣାତ୍ମକ ବିଦ୍ୟୁତ ଦୂରର କଥା, ଭଙ୍ଗା ଖୁଣ୍ଟ ତାରରେ ବର୍ତ୍ତମାନ ଲାଇନ୍ ଚାଲିଛି। ଏ କଥା ରାଜ୍ୟର ଯେତେ ଇଲେକ୍ଟ୍ରିସିଟି ଅଛନ୍ତି, ଏନର୍ଜି ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଏଗୁଡ଼ା ଠିକ୍ ଭାବରେ ହେଇନି। ଏ ବିଷୟରେ ସିଏ ତା ରିପୋର୍ଟରେ ମଧ୍ୟ କହିସାରିଲାଣି ଯେ ଏଗୁଡ଼ା ଠିକଣା ହେଇନି, କଞ୍ଜ୍ୟୁମରମାନଙ୍କୁ ବା ଠିକଣା ଭାବରେ ଗୁଣାତ୍ମକ ବିଦ୍ୟୁତ ଦିଆଯାଉନାହିଁ ଏବଂ ପାୱାର ସେକ୍ଟରଟାକୁ ପୁରା ଭୁଷୁଡ଼ି ପଡ଼ିବା ଅବସ୍ଥା ରହିଲାଣି। ଏହିପରି ଭାବରେ ବକ୍ତବ୍ୟ ବା ବିଭିନ୍ନ ଏକ୍ସପର୍ଟ ମାନେ ଯେତେବେଳେ ଓପିନିଅନ୍ ଦେଇସାରିଲେଣି, ସେଥିରୁ ବଞ୍ଚିବା ପାଇଁ ଟାଟା ପାୱାରକୁ ଧରି ଆସିଲେ କୋଭିଡ଼ ସମୟରେ। ଟାଟା ପାୱାର ଆସିଲା ପରେ କହିଲା ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଭଙ୍ଗା ଖୁଣ୍ଟ ତାର, ଏବେ ଲାଇନ୍ ସବଷ୍ଟାଣ୍ଡାର୍ଡ଼ ଲାଇନ୍ ଆମେ ଦେଇପାରିବୁନି। ଏପରି ଅବସ୍ଥାରେ କିଏ ଦାୟୀ? ଆମେ ଦାବି କରିଛୁ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଯେ ତୁମେ ଦାବି କରିଛୁ ଆମେ ଯେ ଯେଉଁମାନେ ଦାୟୀ, ସିଏଜି ଯେଉଁ ରିପୋର୍ଟ ଦେଇଛି ଯେ ଏମାନେ ଦାୟୀ ବୋଲି, ସେମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଦିଆହେଉନି? ତା ଛଡ଼ା ଆଇନରେ ଅଛି ସୋମୋଟୋ ଭାବରେ ଯଦି କଞ୍ଜ୍ୟୁମର ଠିକ୍ ଭାବରେ ଗୁଣାତ୍ମକ ବିଦ୍ୟୁତ ନ ପାଇଲା, ତାହେଲେ ତାକୁ ସୋମୋଟୋ ସେମାନେ ଦେବେ କମ୍ପେନସେସନ୍। ଆମେ ଦାବି କରୁଛୁ 5,000 ଲେଖେ କମ୍ପେନସେସନ୍ ଦିଅ ବୋଲି। ଚିଫ୍ ସେକ୍ରେଟାରୀ ଦେଇଛୁ, ଓଇଆର୍ସି ପାଖରେ ଦାବି କରିଛୁ, ଫାଇଲ୍ କରିଛୁ କେସ୍, କିନ୍ତୁ କେହି ତାପରେ କର୍ଣ୍ଣପାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଯେଉଁ ଧାରଣା ଚାଲିଛି ଏଠି, ଆମର ଉପଭୋକ୍ତା ମହାସଂଘ, ଆମ ଅଧିକାର ମଞ୍ଚ, ମନୋଜ ବାବୁ କୁହନ୍ତୁ, ଭଟ୍ଟ ବାବୁ କୁହନ୍ତୁ, ଯେଉଁମାନେ ଏଟାକୁ ଆଗେଇ ନେଉଛନ୍ତି, ମୁଁ ସେମାନଙ୍କ ସହିତ ଅଛି, ପୁରା ଅଛି। ଏଣ୍ଟାୟାର ଓଡ଼ିଶାକୁ ଏମିତି ବ୍ୟାପିବ ସେପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ।
20,000 କୋଟି ଟଙ୍କାରେ ସେ କହିଲେ ଯେ ଆମେ ଇଲେକ୍ଟ୍ରିକ୍ ବାଗେଇକି ଏମିତି ଗୋଟେ ଡେଭଲପମେଣ୍ଟ କଲୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲୁ ଯେ ଲୋକଙ୍କ ପାଖରେ ଇଲେକ୍ଟ୍ରିକ୍ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଆପଣ ଦେଖିବେ, ଲାଷ୍ଟ ଦେଢ଼ ମାସ ହେଲା ଟିକିଏ ବର୍ଷା ହେଲା, ଲାଇନ୍ କାଟିଲେ। କିନ୍ତୁ ତାର କାରଣ ଖୋଜିଲୁ କ'ଣ ନା 20,000 ଟଙ୍କାରୁ ଟଙ୍କାଟା ବି ଖର୍ଚ୍ଚ କରିନାହାନ୍ତି। ତାକୁ ଘଣ୍ଟ ଘୋଡ଼ିବା ପାଇଁ ଏ ସୁରେଶ ମହାପାତ୍ର ଆଉ ଉପେନ୍ଦ୍ର ବେହେରା ବସିଛନ୍ତି। ଆମେ ଏବେ ନିଷ୍ପତ୍ତି କଲୁ, ଆମେ ଏଇ ଦେଖନ୍ତୁ, ଏ ଆନ୍ଦୋଳନ ଆରମ୍ଭ ହେଲା ଭୁବନେଶ୍ୱରରୁ ଆଜି। ଆମେ ଏବେ କହିଛୁ, ଯେହେତୁ ଟାଟା କମ୍ପାନୀ ଗୋଟେ ଭୁଲ କରିଛି ଏବଂ ଆମକୁ ବିଦ୍ୟୁତ ଯୋଗାଇବାରେ ସେ ମିଷ୍ଟେକ୍ କରିଛି ଏବଂ ଠିକ୍ ଭାବରେ ବିଦ୍ୟୁତ ଯୋଗାଇ ପାରିନି, ଆମ ଏଗ୍ରିମେଣ୍ଟ ଅନୁସାରେ ସେ ଆମକୁ 5,000 ଟଙ୍କା ଲେଖା ଫେରାଇବ। ଓଡ଼ିଶାର ହେଉଛନ୍ତି 99,18,000 ହେଉଛନ୍ତି କଞ୍ଜ୍ୟୁମର, ଆପଣମାନେ ବି କଞ୍ଜ୍ୟୁମର, ସମସ୍ତଙ୍କୁ ସେ 5,000 ଟଙ୍କା ଲେଖା ଫେରାଇବ। କାହିଁକି ନା ସେ ଯେଉଁ ଏଗ୍ରିମେଣ୍ଟ କରିଥିଲା ଓଡ଼ିଶା ସରକାରଙ୍କ ସହିତ, ସେ ଏଗ୍ରିମେଣ୍ଟକୁ ପାଳନ କରିବାରେ ଫେଲ୍ ହେଇଛି। ସେଥିପାଇଁ ସେ କମ୍ପେନସେସନ୍ 5,000 ଟଙ୍କା ଦେବ, ଯେଉଁଥିରେ କି ପାଖାପାଖି 4,000 ପ୍ଲସ୍ କୋଟି ଟଙ୍କା ଖର୍ଚ୍ଚ କରିବ ସେ ଏଇନା ଟାଟା କମ୍ପାନୀ ଦେବ ଆମକୁ। ସେଥିପାଇଁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ। ଚିଫ୍ ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ। ତାପରେ ଆମେ ଆଜି ଆରମ୍ଭ କଲୁ ସତ୍ୟାଗ୍ରହ ମାଧ୍ୟମରେ, ଆଜି ଗଭର୍ଣ୍ଣରଙ୍କୁ କହିବୁ। ତାପରେ ଆମେ 15 ଦିନ ଅପେକ୍ଷା କରିବୁ, 15 ଦିନ ପରେ ଓଇଆର୍ସି ଘେରାଉ କରିବୁ। ଓଇଆର୍ସି ଘେରାଉ କରିକି ଆପଣ ଦେଖିବେ ସବୁର ମୂଳ ବାହାରିବ, ସେଇଠୁ ସବୁର ଯେଉଁ ଅସୁବିଧାର କାରଣ ବାହାରିବ।
ଆକାଶ ମାର୍ଗ ହେ ରାଜ ସମସ୍ତ ପ୍ରଜା ଏକତ୍ରିତ ହେଇ କହୁଛନ୍ତି, ହେ ମାନ୍ୟବର।